ପରବର୍ତ୍ତୀ ଖବରକୁ ଆସିବା। ଫାୟାର ଏକ୍ସଟିଙ୍ଗୁଇସରରେ ସ୍ୱାଗତ। ସମ୍ବଲପୁର ଭୀମସାରରେ ଆଜି କିଛି ଏଭଳି ଘଟଣାକୁ ନେଇ ବିରୋଧ ଦେଖାଦେଇଛି। ସମ୍ବଲପୁର ଭୀମସାରରେ ଦୁଇ ମେଡିକାଲ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭୀମସାର କ୍ୟାମ୍ପସ ପରିସରରେ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆରେ ଯୋଗ ଦେବାକୁ ପହଞ୍ଚିଥିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀ। ବସ୍ରେ 60ରୁ 70 ଛାତ୍ରଛାତ୍ରୀ ଥିବାବେଳେ ଏମାନଙ୍କୁ ସ୍ୱାଗତ କରିବାକୁ ଯାଇ ଫାୟାର ଏକ୍ସଟିଙ୍ଗୁଇସର ମାଡ଼ କରିଥିଲେ ଭୀମସାରର ଛାତ୍ରଛାତ୍ରୀମାନେ। ଆଉ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏପରିକି କିଛି ଛାତ୍ରଛାତ୍ରୀ ଅଚେତ ବି ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ସ୍ୱାଗତରୁ ସଂଘର୍ଷ ହେଲା, ବର୍ତ୍ତମାନ ସ୍ଥିତି କ'ଣ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଏବଂ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଯେଉଁ ଢଙ୍ଗରେ ସ୍ୱାଗତ କରାଗଲା ତାକୁ ଦେଖିଲେ ମନେ ହୁଏ ସ୍ୱାଗତର ପରିଭାଷା ଏହା କେବେ ସ୍ୱାଗତର ପରିଭାଷା ନ ହେଇପାରେ। କାରଣ କେବେ ବି ଫାୟାର ଏକ୍ସଟିଙ୍ଗୁଇସର ଯେଉଁଥିରେ କି ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, ଅଘଟଣ ଘଟିବାର ଆଶଙ୍କା ରହିଛି, ଫାୟାର ଏକ୍ସଟିଙ୍ଗୁଇସରରେ ସ୍ୱାଗତ କରିବା ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ କଥା ଏବଂ ଏଭଳି ସଂଘର୍ଷ ଇଏ କେବେ ବି ସ୍ୱାଗତର ପରିଭାଷା ନ ହେଇପାରେ। ମୁଁ ବର୍ତ୍ତମାନ ରହିଛି ବୁର୍ଲା ଭୀମସାର ପରିସରରେ ଏବଂ ଯେ ଡିନ୍ ରହିଛନ୍ତି, ଡିନ୍ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିର୍ଦ୍ଦେଶକଙ୍କର, ଭୀମସାର ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ କି ଡିନ୍ ମଧ୍ୟ ରହିଛନ୍ତି। ବର୍ତ୍ତମାନ ରହିଛି ଭୀମସାର ପରିସରରେ, ମେଡିକାଲ କଲେଜ ପରିସରରେ ଏବଂ ଏଠି କିଛି ସମୟ ପରେ ଆସିବେ ଡିନ୍, ଆସିବେ ଏବଂ କହିବେ। କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇକି ତଦନ୍ତ କରାଯିବ। ଆପଣ ଦେଖୁଛନ୍ତି ଭିତରେ ବର୍ତ୍ତମାନ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରହିଛନ୍ତି ଭୀମସାରର ଡାଇରେକ୍ଟର ରହିଛନ୍ତି ଏବଂ ଭୀମସାର ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ଭିତରେ ରହିଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ବୁର୍ଲା ମେଡିକାଲ କଲେଜ ପରିସରର ଦୃଶ୍ୟ। ଡାଇରେକ୍ଟରଙ୍କର ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବିଭାଗୀୟ ଯେଉଁ ଏଚ୍ଓଡି ମାନେ ମଧ୍ୟ ରହିଛନ୍ତି, ଅନ୍ୟ ପ୍ରଫେସର ମାନେ ଯାହା ଚିତ୍ର ଆପଣ ଦେଖୁଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଏଇ ନେଇକି ଆଲୋଚନା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଡିନ୍ ମଧ୍ୟ ବର୍ତ୍ତମାନ ଆସି ଯୋଗ ଦେଇଛନ୍ତି ଏହି ବୈଠକରେ। ଆପଣ ଯାହା ଚିତ୍ର ଦେଖୁଛନ୍ତି ହେଉଛି ବୁର୍ଲା ଭୀମସାର ପରିସର ଦୃଶ୍ୟ। ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି ଏବଂ ଯାହା କହିଛନ୍ତି ଡିନ୍ କହିଛନ୍ତି, ସେ ସରିଲା ପରେ ଆସିକି ସେ ପ୍ରତିକ୍ରିୟା ଦେବେ ନିଶ୍ଚିତ ଭାବେ ବୈଠକରେ। ବର୍ତ୍ତମାନ ବୈଠକ ଆପଣ ଦେଖୁଛନ୍ତି, ବୈଠକ ଚାଲିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ତେବେ ଏଇ ଘଟଣାର ସୂତ୍ରପାତ କାହିଁକି ହେଲା? କିନ୍ତୁ କିଛି ଛାତ୍ର ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ କି ସିନିୟର ଅଛନ୍ତି, ସେମାନେ କହିବା କଥା ହେଲା ଯେ ଇଏ ସ୍ୱାଗତ କରାଯାଉଥିଲା, କିନ୍ତୁ ଇଏ ଏଭଳି ଢଙ୍ଗରେ ସ୍ୱାଗତ କରାଯିବା କଥା ନୁହେଁ। ସେ ମଧ୍ୟ ଆଉ ଗୋଟେ ମତ ଦେଉଥିଲେ ଯେ ସେମାନେ କୁଆଡ଼େ ଭିତର ପଟୁ ବସ୍ ଭିତରେ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ଥିଲା, ସେମାନେ ହିଁ ପ୍ରଥମେ ତାକୁ ଖୋଲିକି ବ୍ୟବହାର କରିଥିଲେ ଏବଂ ଭିତରେ ସ୍ପ୍ରେ କରିଥିଲେ। ତେଣୁ ଘଟଣାର ସତ୍ୟାସତ୍ୟ କ'ଣ ସ୍ପଷ୍ଟ ହୋଇନି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଯାହା ଆମେ ବୁର୍ଲା
କିନ୍ତୁ ଏ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଦୁଇଟି କଲେଜର କିଛି ପୂର୍ବରୁ ବିବାଦ ରହିଥିଲା କି, ପୂର୍ବ ଶତ୍ରୁତା ରହିଥିଲା କି, ଯାହା ଏଭଳି ଏକ କାର୍ଯ୍ୟକ୍ରମରେ ପରିଣତ ହେଲା ବା ଏଭଳି ଭାବରେ ସ୍ୱାଗତ କରାଗଲା, ଫାୟାର ଏକ୍ସଟିଙ୍ଗୁଇସରର ବ୍ୟବହାର କରାଗଲା?
ଦେଖନ୍ତୁ, ପୂର୍ବ ବିବାଦ କିଛି ନ ହେଇପାରେ ଏଇଥିପାଇଁ। ଦେଖନ୍ତୁ, ଇଏ ପ୍ରତି 3 ବର୍ଷରେ, ମାନେ ଏଇଥର ଇଏ ରହିଥିଲେ, ଆୟୋଜକ ରହିଥିଲା ବୁର୍ଲା ଭୀମସାର। ସେପରି ପ୍ରତିବର୍ଷ ଏ ବର୍ଷ ହେଲେ ତା ଅନ୍ୟ ବର୍ଷ ତିନୋଟି ଯେଉଁ ମେଡିକାଲ କଲେଜ ଅଛି, କଟକ, ବ୍ରହ୍ମପୁର ଏବଂ ବୁର୍ଲା, ତିନୋଟି ମେଡିକାଲ କଲେଜ ଅଲ୍ଟରନେଟିଭ ଇୟରରେ ଏମାନେ ଏଇଥର ହଷ୍ଟ ଥିଲା ବୁର୍ଲା ଭୀମସାର ଥିଲା, ତା ନେକ୍ସଟ ଇୟର ଆଉ ଗୋଟେ ମେଡିକାଲ କଲେଜ ରହିଥିବ। ଏମିତି ପ୍ରତି 3 ବର୍ଷରେ ପାଳି ପଡ଼ିଥାଏ ବୁର୍ଲାର। ଅର୍ଥାତ୍ ଏଥର ବୁର୍ଲା, ତାପରେ ଅନ୍ୟ କଲେଜ, ଏମିତି ପାଳି ପଡ଼ିଥାଏ, ଭିନ୍ନ ଭିନ୍ନ କଲେଜର ପାଳି ପଡ଼ିଥାଏ। ତେଣୁ ଏଥର ବୁର୍ଲା ଯେହେତୁ କରିଥିଲା, ତେଣୁ ଏଠି ପୂର୍ବ ଶତ୍ରୁତା କିଛି ହେଇନପାରେ। ଏଇଥିପାଇଁ ଯେହେତୁ ସେମାନେ ଗୋଟେ ଭିନ୍ନ କଲେଜରେ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ଏମାନେ ବୁର୍ଲାରେ ପଢ଼ୁଛନ୍ତି, ତେଣୁ ପ୍ରତ୍ୟକ୍ଷ କୌଣସି ଶତ୍ରୁତା ହେବାର ସେମିତି କୌଣସି ଆଶଙ୍କା ବା ସମ୍ଭାବନା ନାହିଁ। ଇଏ ଏଇଆ ହେଇଥାଇପାରେ, ଯେଉଁ ତାଙ୍କୁ ଯେଉଁ ସ୍ୱାଗତ କରିବାର ଯେଉଁ ସୀମା ଅଛି, ଯେଉଁ ପରିଭାଷା ଅଛି, ତାକୁ ସେମାନେ ଲକ୍ଷ୍ମଣ ରେଖାକୁ ପାର କରିଯାଇଛନ୍ତି। କାରଣ ସ୍ୱାଗତ କରାଯାଇପାରେ, ଫୁଲମାଳା ଦେଇକି ସ୍ୱାଗତ କରାଯାଇପାରେ, କିନ୍ତୁ ଏଇଭଳିଆ ଯେଉଁ ରଫ୍ ୱେରେ ସ୍ୱାଗତ କରିବା ଇଏ କେବେ ବି ସ୍ୱାଗତର ପରିଭାଷା ନ ହୋଇପାରେ। ଇଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାରେ ଲୋକଙ୍କର, ଛାତ୍ରଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, କିଛି ଶାରୀରିକ କ୍ଷତି ପହଞ୍ଚିବାର ଆଶଙ୍କା ଅଛି, ଯେଉଁଠି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ତାହା କେବେ ବି ସ୍ୱାଗତର ପରିଭାଷା ହେଇନପାରେ। ତେଣୁ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି, କିନ୍ତୁ ଥାନାରେ ଅଭିଯୋଗ ହେଇନାହିଁ।
ପୋଲିସ ପାଖକୁ ଅଭିଯୋଗ ଯାଇନାହିଁ, ତଦନ୍ତ ଆରମ୍ଭ ହୋଇଛି, ଆଲୋଚନା ଚାଲିଛି ବର୍ତ୍ତମାନ, ଯାହା ଆପଣ ଚିତ୍ର ଦେଖୁଥିଲେ। ଏବଂ ଡିନ୍ କହିଛନ୍ତି ଘଟଣାର ନିଶ୍ଚିତ ତଦନ୍ତ ହେବ, କିଏ ଏଭଳି ଘଟଣା କଲା, କାହିଁକି ଏବଂ କେଉଁ ପରିପ୍ରେକ୍ଷୀରେ ଏଭଳି ଏକ ଘଟଣା ଘଟିଲା ସେ ନେଇକି ତମାମ ତଦନ୍ତ କରାଯିବ ଏବଂ ତଦନ୍ତ କରାଗଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକି ବିଚାର କରାଯିବ। ତେବେ ତାଙ୍କର ଯେଉଁ 7 ତାରିଖ ଯେଉଁ ଫେଷ୍ଟ ଆରମ୍ଭ ହେବାର ଅଛି ତା ହେବ ନା ନାହିଁ, ଏମକେସିଜିର ପିଲାମାନେ ପାର୍ଟିସିପେଟ୍ କରିବେ ନା ନାହିଁ ସେ ନେଇକି ସ୍ପଷ୍ଟ ହୋଇନି।
ତାକୁ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି ସଞ୍ଜୟ, ନିଶ୍ଚିତ ଭାବରେ।
କିନ୍ତୁ ଆମେ ଯାହା ଖବର ପାଉଥିଲୁ କି ଛାତ୍ର କହୁଥିଲେ ଯେ ସେମାନେ ଫେରିଯିବା ପାଇଁ, ଏମକେସିଜିର ସେମାନେ ଫେରିଯିବା ପାଇଁ ବାହାରିଛନ୍ତି।
କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା କେମିତି?
ଦେଖନ୍ତୁ, ଯେଉଁମାନଙ୍କର ଆହତ ହୋଇଥିଲେ ତାଙ୍କୁ ବୋଧେ ପ୍ରାଥମିକ ଚିକିତ୍ସା ସେମାନଙ୍କର କରାଯାଇଛି, କିନ୍ତୁ ଏଇ ଭିତରେ ଆଉ ଗୋଟେ ସୂଚନା ମିଳୁଛି ଯେ ସେମାନେ ଏମକେସିଜିର ଛାତ୍ରମାନେ ଯେଉଁମାନେ ଆସିଥିଲେ ସେମାନେ ଫେରିଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ହଁ,
ତେଣୁ ପ୍ରକୃତରେ ସେମାନେ ରହିବେ ନା ଫେରିଯିବେ ସେ ନେଇକି ଚିତ୍ର ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ଖବର ମିଳୁଛି ଯେ ସେମାନେ ହୁଏତ ଫେରିଯାଇ ପାରନ୍ତି। ତେବେ ପୋଲିସ ମଧ୍ୟ ଆସି ପହଞ୍ଚିଛି ପରିସରରେ, ପ୍ରକୃତରେ ପହଞ୍ଚନ୍ତି। ପ୍ରକୃତରେ ସାର୍, ଖବର କ'ଣ ସୂଚନା ଆପଣ ପହଞ୍ଚନ୍ତି?
ସେଟା ଇନକ୍ୱାରି ଚାଲିଛି, SDB sir ଆସୁଛନ୍ତି, ଇନକ୍ୱାରି ଚାଲିଛି, SDB sir ଆସୁଛନ୍ତି, ଇନକ୍ୱାରି କରିବେ।
ଏଫଆଇଆର ହେଲାଣି? ଆସୁଛନ୍ତି, ଏଫଆଇଆର ହେଇନି,
କିଛି ରିପୋର୍ଟ ହେଇନି ଏ ବିଷୟରେ, ଆମେ ଇନକ୍ୱାରି ଲେଭେଲରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି, ଆପଣ ଯାହା ଚିତ୍ର ଦେଖୁଛନ୍ତି।
ଓକେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ ପୋଲିସ ଅଧିକାରୀ ଯେ କୌଣସି ରିପୋର୍ଟ ହୋଇନାହିଁ, ଯେହେତୁ ଆଲୋଚନା ମଧ୍ୟ ଚାଲିଛି କର୍ତ୍ତୃପକ୍ଷଙ୍କ ଭିତରେ।
ଦେଖନ୍ତୁ, ବୁର୍ଲା ଥାନା ଅଧିକାରୀ, ବୁର୍ଲା ଥାନା ଅଧିକାରୀ ପହଞ୍ଚିଛନ୍ତି, ବର୍ତ୍ତମାନ ଯାଉଛନ୍ତି ମିଟିଂ ସ୍ଥଳକୁ ପହଞ୍ଚୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି।
ତେଣୁ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତଦନ୍ତ ହେଉଛି, ତାକୁ ମଧ୍ୟ ଅପେକ୍ଷା ରହିଛି। ସଞ୍ଜୟ, ଖବର ଉପରେ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ। ଧନ୍ୟବାଦ ବର୍ତ୍ତମାନ ପାଇଁ।